ବଢୁଛି ଲହଡି, ବଢୁଛି ମୃତ୍ୟୁ ସଂଖ୍ୟା। ରାସ୍ତାରେ ଲହଡି ଭାଙ୍ଗୁଛି ଅଣ୍ଟାଏ ଅଣ୍ଟାଏ ପାଣି। ଜଳବନ୍ଦୀରେ ରହିଛି ଶହ ଶହ ଜୀବନ। ମଖମଲ ସହର ଏବେ ପାଣି ଘେରରେ। ବାତ୍ୟା ସବୁ କିଛି ଉଜାଡ଼ି ଦେଇଛି। ଏବେ ଚେନ୍ନାଇରେ ବନ୍ୟା ଦୁର୍ଦଶା। ବର୍ଷା ପବନ କମିଛି ସତ, କିନ୍ତୁ ଅନେକ ସଂଖ୍ୟାରେ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଏଯାଏ 17କୁ ବୃଦ୍ଧି ପାଇବାରେ ଲାଗିଲାଣି। ସବୁକିଛି ଏବେ ଜଳବନ୍ଦୀ ଅବସ୍ଥାରେ ପଡ଼ି ରହିଛି। ରାସ୍ତାରେ ସୁ ସୁ ଉଚ୍ଚର ପାଣି ଛୁଟୁଛି। ଅନେକ ଧନଜୀବନ ନଷ୍ଟ ହେବା ସହ ତଳିଆ ଅଞ୍ଚଳବାସୀ ଅନେକ କଷ୍ଟରେ ଜୀବନ ବିତାଉଛନ୍ତି। ଘରେ ପାଣି ପଶିଥିବାରୁ ବର୍ଷା ଓ ପବନ କମିବା ପରେ ଲୋକେ ସପରିବାର ସୁରକ୍ଷିତ ସ୍ଥାନକୁ ପଳାଉଛନ୍ତି। କିଏ ଛୋଟ ପିଲାଙ୍କୁ ଧରି ଡଙ୍ଗାରେ ପାରି ହେଉଛି ତ ଆଉ କିଏ ନିଜ ପୁଅ ଝିଅଙ୍କୁ ଧରି କାନ୍ଧ ଉପରେ ବସାଇ ଯାଉଛି। ଏପରି ଏକ ଚିନ୍ତାଜନକ ବିଷୟ ହେଉଛି, ବର୍ଷା ପବନ କମିବା ପରେ ବି ବଢ଼ିବାରେ ଲାଗିଛି ମୃତ୍ୟୁ ସଂଖ୍ୟା। ବର୍ତ୍ତମାନ ମୃତ୍ୟୁ ସଂଖ୍ୟା 17କୁ ବୃଦ୍ଧି ପାଇଥିବା ବେଳେ ବାତ୍ୟା ମିଗଜମ୍ ଯୋଗୁଁ ଚେନ୍ନାଇ ସମେତ ତାମିଲନାଡୁର ବିଭିନ୍ନ ଅଞ୍ଚଳରେ ବର୍ଷା ହେବା ଫଳରେ ସବୁଠି ଏବେ ଆଣ୍ଠୁଏ ଲେଖାଏ ପାଣି। କାହା ଘରେ ପାଣି ପଶିଛି ତ ଆଉ କିଏ ଛାତ ଉପରେ ରହୁଛି। ସମ୍ପୂର୍ଣ୍ଣ ରୂପେ ସୃଷ୍ଟି ହୋଇଛି ଭୟଙ୍କର ପରିସ୍ଥିତି। ପାଣିରୁ ବାହାରି ନିଜ ଜୀବନକୁ ବଞ୍ଚାଇବା ପାଇଁ ସମସ୍ତେ ଏବେ ଡଙ୍ଗାର ସାହାଯ୍ୟ ନେଇ ଏବେ ଉଚ୍ଚ ସ୍ଥାନକୁ ପଳାଉଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।